ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟୋକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟୋକାକୁ। ତ ଆଜି ହେଉଛି ଦୀପାବଳି, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଦୀପାବଳି ଆଉ କାଳୀ ପୂଜାର। ତ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍, ଆଜି ବହୁତ ସୁନ୍ଦର ବ୍ଲଗ୍ର ମିନ୍ସଟା ହେଉଛି ମାନେ ଆଜି ବବୁଲାଙ୍କର ଦୋକାନ ପୂଜା ହେବ। ଯେହେତୁ ଦୀପାବଳିର ପର୍ବ, ତାଙ୍କ ଦୋକାନଟା ପୂଜା ହେବ। ତ ଦୋକାନ ପୂଜା ପାଇଁ ସବୁ ସାମଗ୍ରୀ ଆମେ ରେଡ଼ି କରି ରଖିଦେଇଛୁ। ଏବେ ଯିବୁ ଆମ ପୁରୋହିତଙ୍କୁ ଡାକିବା ପାଇଁ। ସେ ପୁରୋହିତ ଟିକେ ଅଛନ୍ତି, ଟିକେ ତାଙ୍କର ଗଳାଗଳି ଦୋଷ ଟିକେ ଅଛି, ମାନେ ତାଙ୍କୁ ଟିକେ ଛାଡ଼ିଦେବ ମାନେ ସବୁ ଗଳିକି ପଳେଇବେ। ମାନେ ଆମେ ସକାଳୁ ଡାକିକି ଆସିଲୁ, ଗୋଟା ହେଲାଣି, ଆଜି ଆସିନାହାନ୍ତି। ଯାଉ ତାଙ୍କୁ ଡାକିକି ଆସିବୁ। ଡାକିକି ଆସିଲା ପରେ ଆମର ପୂଜା ହେବ। ପୂଜା ହେଲା ପରେ କ'ଣ କ'ଣ ପୂଜା ହେବ ଆପଣମାନେ ଦେଖିବେ। ଆଉ ପୂଜା ସରିଲା ପରେ ଭୋଗ ଖାଇବା ଆଉ କ'ଣ। ହଉ ଚାଲ ଯିବା ପୁରୋହିତଙ୍କୁ ଡାକିକି ଆସିବା।
ଲୁଙ୍ଗି ଚିହ୍ନ ଯୋଉଠି।
ଦେଖନ୍ତୁ, ଏବେ ଆମେ ପୁରୋହିତଙ୍କୁ ନେବା ପାଇଁ ଆସିଥିଲୁ, ବବୁଲ ଭାଇଙ୍କର ଦୋକାନ ପୂଜା ହେବ। ତ ତାଙ୍କ ପଛେ ପଛେ ଆମେ ହିଁ ଯାଉଛୁ, କାରଣ ସେ କେତେବେଳେ କୁଆଡ଼େ ଖସିକି ପଳାନ୍ତି ଆମେ ନିଜେ ବି ଜାଣିପାରୁନୁ। ତ ସବୁ ଗଳିକନ୍ଦିରେ ତାଙ୍କର ପୂଜା ହୁଏ, ତ ସେଥିପାଇଁ ସେ ସବୁ ଗଳିକନ୍ଦିରେ ପଶିଯାଆନ୍ତି ଅଜାଣତରେ, ସେଥିପାଇଁ ଆମେ ତାଙ୍କୁ ନେବା ପାଇଁ ଆସିଛୁ। ତ ଏବେ ନେଇକି ଯିବୁ ଦୋକାନ। ଯାଇଥିଲେ ପାଣି ପାଇଁ, ଏ ପୂଜା ହେବ ତ ଦୋକାନ। ତ ଆମର ପୁରୋହିତ ବି ଆସିଗଲେ, ତାଙ୍କୁ ଡାକିକି ଆସିଲୁ। ପୁରୋହିତ ବି ସେଇଠି ଆସୁଛନ୍ତି। ଆସ ଆସ। ତ ସାଙ୍ଗମାନେ, ଆମର ଏବେ ଦୋକାନ ପୂଜା ଷ୍ଟାର୍ଟ ହେଇଗଲା।
ବୋଉ ଏତେ ରେଡି କୁଆଡ଼େ
ବହୁତ ସମୟ ଅପେକ୍ଷା ପରେ ପୁରୋହିତ ଆସିକି ଦୋକାନ ପୂଜା ଷ୍ଟାର୍ଟ କରିସାରିଲେଣି।
ଚନ୍ଦ୍ରମତୀ ତୁଳସୀ ପୁଣ୍ୟ ନାଗ ସୌତ୍ର ସତ୍ନାମ ଧେୟସ୍ୟ
ତ ଆପଣମାନେ ଦେଖନ୍ତୁ କେମିତି ଆମର ପୂଜାଟା ହେଉଛି।
ଖାଲି ଡିଲକ୍ସ ତ 130 ରହିବ।
ଅଶ୍ୱିନୀବାନ୍ତ ଭୋଗନାଥ ତସ୍ୟ ପରିବାର ସର୍ବନାଥ ଇଷ୍ଟଦେବୀ ଶ୍ରୀ ଗଣପତି ସମର୍ପଣ ବିଦ୍ୟଂ ସ୍ୱାହା। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରସୁରୀ ତନ୍ମୟା ଦେବୀ ପରିପୂର୍ଣ୍ଣ। ଓಂ ପୁନଃ ଓಂ ଭଗବତୀ ସ୍ୱାହା। ଠାକୁରାଣୀ ପରାପଟ ସୁବର୍ଣ୍ଣା ପୂର୍ଣ୍ଣପଟ ବସ୍ତ୍ରେ ବିୟୋକ୍ରାଣ କରତୁ ମଧ୍ୟନିତ୍ୟ ସ୍ୱାହା।
ଭୋଗ ଖାଇକି ଯିବି ଆଉ। ମୁଁ ଘରେ ଖାଇକି ଯାଉଛି, ପୂଜା ଯାଉଛି।
ଇଦं ପୂର୍ଣ୍ଣାୟେ ଓಂ ଅଗ୍ନି ସ୍ୱାହା। ଇଦं ଅଗ୍ନୟେ ଅଗ୍ନୟ ସମୃତ ସମର୍ପୟାମି।
ହଁ,
ସାଙ୍ଗମାନେ, ଆମର ଏବେ ଦୋକାନ ପୂଜା ସମାପ୍ତ ହେଇଗଲା। ଏବେ ଆମର ଭୋଗ ବଣ୍ଟା ହେବ। ତ ବବୁଲ ଏବେ ଭୋଗ ଗୋଳା ଗୋଳି ସବୁ କରୁଛନ୍ତି। ଦୋକାନ ପୂଜା ସରିଗଲା, ଏବେ ଭୋଗ ପୁରା ପ୍ୟାକ୍ ହେଇଗଲା। ଏବେ ଯାଉଛୁ ବାଣ୍ଟିବା ପାଇଁ।
ଆଉ ବଣ୍ଟା ବଣ୍ଟି ହବ ଦୋକାନ ମାନଙ୍କରେ, ଆପଣ ତ ଜାଣିଥିବେ। ଯୋଉ
ଆଉ ଭୋଗ ଯାହାର ଦରକାର ପ୍ଲିଜ୍ କମେଣ୍ଟ କରନ୍ତୁ, ଯାଇ ଘର ପହଞ୍ଚିଯିବ ପୁରା। ଆମର ତ ଏଇଠି ଯଜ୍ଞ ହଉଥିଲା, ହୋମ ତ ସରିଲା ଆଉ ପୋଡ଼ା ଅଙ୍ଗାର। ଆମେ ଏବେ ବାହାରି ଗଲୁ ଭୋଗ ବାଣ୍ଟିବା ପାଇଁ। ତ ଆମେ ଯାଉଛୁ,
ଚାରିଟା ଦୋକାନ ଆମର ବଣ୍ଟା ସରିଲାଣି।
ଏବେ ସବୁ ଗୋଟେ ଗୋଟେ ଦୋକାନରେ ବାଣ୍ଟି ବାଣ୍ଟି ଯାଉଛୁ ଭୋଗ। ଆଉ
ଏଇ ଇଲେକ୍ଟ୍ରିକ ଦୋକାନଟାରେ
ମୋତେ ଦୁଇଟା ମିଶିକି କେତେ ପଇସା ହେଇଗଲା ଆଜ୍ଞା କହିଦିଅନ୍ତୁ, ମୁଁ ଦେଇଦେଉଛି।
ଭୋଗ ବବୁଲ ଭାଇ ଦୋକାନ। ଫାଇନାଲି ଆମର ବଣ୍ଟା ସବୁ ସରିଗଲା, ତ ଭୋଗ ଫୋଗ ସବୁ ବାଣ୍ଟିକି ଆସିଲୁ ଭାରି।
ସରିଗଲା। ହଁ,
ତ ଆଉ କ'ଣ, ଏବେ ଯାଇକି ଖିଆପିଆ କରିକି ପୁଣି ଆମେ, ହଁ, ସବୁ ଦୋକାନ ଦିଆହେଇଛି।
ଆରେ ସବୁ ଦୋକାନ ଦିଆ ହେଲାଟି, ଦୋକାନ ସବୁ ଦୋକାନ।
ଆଉ ଭୋଗଟା ହେଇଥିଲା ତ ବାଣ୍ଟିବା ପାଇଁ ନା। ଆଉ କ'ଣ ଆସିଗଲୁ ଖାଇବା ପାଇଁ। ଆଇଟମ୍ ତ ଦେଖିପାରୁଥିବେ।
ଏଇଟା ଗୋଟେ ଦେଶୀ ଆଇଟମ ହେଇଛି, ଡାଲମାରେ ଯୋଉ ଆଳୁ, ସାରୁ, ବାଇଗଣ ସବୁ ପଡ଼ିଥିଲା, ତାକୁ ଗୋଟେ ପକୋଡ଼ା ଖାଉଛୁ। ଆଉ
ଆଉ ଏଇଟା କୋବି ଛିଞ୍ଚେଡ଼ା
କୋବି ଭଜା ନା।
ମିକ୍ସଟା, ଆଉ ଏଇଟା ଆଳୁ ଭର୍ତ୍ତା, ଇଏ ଲେମ୍ବୁ ଆଉ ଡାଲମା ଭାତ।
ହୁଁ।
ଆଉ ଆଜି ତ ଦୀପାବଳି, ତ ସେଇ ସ୍ପେଶାଲ ଏଇ ଖାଇବାଟା ହେଇଛି। ସାଙ୍ଗମାନେ, ଖାଇବା ସରିଲା ପରେ ଆମେ ଆସିଗଲୁ ହନୁମାନ ମନ୍ଦିର ବବୁଲ ଭାଇଙ୍କର ଦୁଇଟା ଗାଡ଼ି ପୂଜା କରିବା ପାଇଁ। ତ ଏଇଠି ଆମର ପୁରୋହିତ ଅଲରେଡ଼ି ଗାଡ଼ି ପୂଜା ଷ୍ଟାର୍ଟ କରିସାରିଲେଣି। ତ ଆମେ ଗାଡ଼ି ପୂଜା ସରିଲା ପରେ ଯିବୁ ଘରକୁ। ଆଉ
ଖୋଲିଲା ପୁରା ତ।
ଦେବତା ଦେବତା ପରଫେକ୍ଟ। ତ ସରିଗଲା ଏବେ ଗାଡ଼ି ପୂଜା ଆମର ସରିଗଲା, ସବୁ ସମାପ୍ତ ହେଇଗଲା। ତ ଏବେ ଘରକୁ ଯିବୁ। ଆଉ ତ ଦେଖା ହେବା ନୂଆ ବ୍ଲଗ୍ରେ, ତ ସେଥି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।